ଭଲ ନାଇଟି ଆଣିବ, 400 ଟଙ୍କା ଲେଖା ପଡ଼ିବ। 250 ଟଙ୍କା। ମୁଁ ସେ ଷ୍ଟାଇଲିଆ ବାଲା ନାଇଟି ଆଣିବି ବୋଲି ଆଉ ମୁଁ ଆଣୁନି।
ଏଇ କଲର ବାଲା ନା?
ନାଇଁ, କଲର୍ ବାଲା ଏଇଟା ଏମିତି ଆସୁଛି।
ଏଠି ଡାଲମା ପୁରା କାଠ ଚୁଲିରେ ଆମର ହେଇଗଲାଣି। ଡାଲମା ପୁରା ଫୁଟିଗଲାଣି। ଏବେ ଖାଲି ଛୁଙ୍କ ହେବ, ତାକୁ ଦିଆହେବ ଛୁଙ୍କ। ଡାଲମାରେ ଏବେ ଟିକେ ଅଦା ଆଉ କଞ୍ଚା ଲଙ୍କା ଆମେ ଛେଚି ଦେଇଛୁ, ସେ ଛେଚା ଟିକେ ଆମେ ପକାଇଦେବା।
ଲଙ୍କା ପକେଇଛ?
ଏବେ ପକାଇଦେଲେ ଟିକେ ସିଝିଗଲେ ଅଦାଟା, ତାର ଅଦା କଞ୍ଚା ଲଙ୍କାର ବାସ୍ନାଟା ଭଲ ଆସିବ। ଏବେ ଆମ ଡାଲମା ହେଇଗଲାଣି। ଏବେ ଆମେ ଭାତଟା ବସେଇଲୁ ଚୁଲାରେ। ଅରୁଆ ଭାତଟା ସାଙ୍ଗେ ସାଙ୍ଗେ ହେଇଯିବ। ଭାତଟା ଏବେ ଆମର ହେଇଯିବ। କାଠ ଚୁଲି ତ ଲାଗିଛି ଆମର। ଏବେ ଦେଖିନିଅନ୍ତୁ ପୂଜାର ହୋମ ଚାଲିଛି। ନଡ଼ିଆ ପୋଡ଼ା ବି ତା ସାଙ୍ଗରେ ଚାଲିଛି। ଆଉ ନଡ଼ିଆ ତ ପୋଡ଼ା ନଡ଼ିଆ ହିଁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ଆମର ଭାତ ହେଇସାରିଲାଣି, ଡାଲି ଛୁଙ୍କ କରାହେବ। ଡାଲି ଛୁଙ୍କ ପାଇଁ ଗୁଆ ଘିଅଟା ଫୁଟା ହେଉଛି, କାରଣ ତା ଗୁଆ ଘିଅର ସ୍ମେଲଟା ହିଁ ଭଲ ଲାଗେ ଅରୁଆ ଭାତ ସହିତ। ଏବେ ଆମେ ଅଦା ପକାଇଦେବା, ଅଦା ଛେଚା। ଅଦା ଛେଚା ପକାଇକି ଟିକେ ତାକୁ ଘାଣ୍ଟି ଦେବା। ଅଦାଟା ଟିକେ କଷି ହେଇଗଲେ, ବେଶୀ କଷିବାନି, ଅଦାଟା କଷି ହେଇଗଲେ ତାପରେ ଲଙ୍କାଗୁଣ୍ଡ, ଲୁଣ ଆଉ ଟମାଟୋ ପଡ଼ିବ। ଦେଖନ୍ତୁ, ଆଉ କାଠ ଚୁଲିରେ ରୋଷେଇଟା ନା ବହୁତ ଟେଷ୍ଟି ଲାଗେ। ଆଉ ଡାଲମାଟା ବି ସେମିତି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ଡାଲମା, ପୁରା ବାଡ଼ିଆ ଡାଲମା ହେଇଥିଲା ଆମର। ଏବେ ଟମାଟୋଟା ବି ହେଇଯିବ।
ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭଲ ଭଲ କମେଣ୍ଟସ୍ ବି ଦିଅନ୍ତୁ। କମେଣ୍ଟସ୍ ଦ୍ୱାରା ମୁଁ ଆଗକୁ ନିଶ୍ଚୟ ବଢ଼ିବି। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।